ଟଙ୍କା ପଇସାତେ ଦଶମିକ ସଂଖ୍ୟା କେନ୍ତା ହେସି ହେଟା ମୁଇଁ ବତାବି। ଆଉ ଦଶମିକ ସଂଖ୍ୟାର ଯୋଗ ଟଙ୍କା ପଇସାରେ ହେଟା ମୁଇଁ ବତେଇଦେବି, ହେଲା। 1 ଟଙ୍କା ସମାନ ଆମେ କାଣା ଜାନିଛୁ? 1 ଟଙ୍କା ସମାନ 100 କାଣା? 1 ଟଙ୍କା ସମାନ 100 ପଇସା। 100 ପଇସା ସମାନ କେତେ ହେଲା, କେତେ ଟଙ୍କା? 100 ପଇସା ସମାନ 1 ଟଙ୍କା ହେଲା। ତ ଆମେ ଟଙ୍କା ପଇସା ହିସାବରେ ଆମେ କାଣା କର୍ମା? ଟଙ୍କା ପଇସା ହିସାବରେ ଆଜ ଆମେ ପଢ଼ମା ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟାର ବ୍ୟବହାର। ଦଶମିକ ହେଲା, ଟଙ୍କା ପଇସାରେ ଆମେ ଦଶମିକ ସଂଖ୍ୟା, ଏଇଟା ଆମେ ଦଶମିକ ସଂଖ୍ୟା ନି ଜାନି, ଏଠି କେନ୍ତା ବନସିଟା, ଟଙ୍କା ପଇସାକେ ଯୋଗ କର୍ମା କେନ୍ତା ବୋଇଲେ ପହିଲା ଆମକେ ଦଶମିକ ସଂଖ୍ୟା ଜାନି ଲାଗ୍ବା, ହେଲା। ବୋଇଲେ ଆମେ ଲେଖିଦେମା ଯେ 1 ପଇସା ସମାନ, 1 ପଇସା ସମାନ, ଯେହେତୁ 100 ଅଛି ବେଲେ ଇ 1 କେ ଲେଖିଦେଲା, ପଇସାଟା ଆମର କେତେ? 100 ହେଲା। 1 ପଇସା ସମାନ 1 ଉପଭୁକ୍ତ 100 ଟଙ୍କା। ବୁଝିପାରିଲ? ହେଲା। ହେଲେ ଯାଇକି ଆମେ ତାକେ ଦଶମିକ ବନେଇ ପାରମା। ତ ତାକେ ଦଶମିକ ବନାମା କେନ୍ତା 1 ପଇସାକେ? ଇଆଡ଼େ ତ 1 ଅଛେ, ତଲେ ଦୁଇଟା ଶୂନ ଅଛେ, ବୋଇଲେ ମୁଇଁ ଆଉ ଗୋଟେ ଶୂନ ଦେଇଦେଲି, ତାନୁ ଇନେ ଦଶମିକ ଦେଲି। ତ ଦଶମିକ ସଂଖ୍ୟା ବନଲା କି ନି? 1 ପଇସା ସମାନ ଏତ୍କି ଟଙ୍କା ହେଲା। ବୁଝିପାରିଲ? ଆମେ 1 ପଇସା ସମାନ ଦଶମିକ ଥି ପ୍ରକାଶ କଲା ବେଲେ କେତେ ହେଲା? 1 ପଇସା ସମାନ 0.01 ଟଙ୍କା ବନଲା। ବୁଝିପାରିଲ? ପାରିଲ କି ନି? ହେନ୍ତା ଯଦି ଆମେ କହେମା 25 ପଇସା, 25 ପଇସା, ତାହେଲେ କେତେ ହେବା? ଆମେ ହେନ୍ତା 25 କେ 25 ଲେଖିଦେମା। ତାପରେ କେତେଟା ଶୂନ ଅଛି? ହେଁ? 25 ହେଲା। ଏଟା କେତେ? ଦୁଇଟା ଶୂନ ଅଛି 1 ଟଙ୍କା ସମାନ। ବେଲେ ଆମେ ଦୁଇଟା ଅଙ୍କ ଉପରେ ଦଶମିକ ବସେଇଦେଲି, ଇଆଡ଼େ ଗୋଟେ ଶୂନ ବସେଇଦେଲି, ବୁଝିପାରିଲ? ବେଲେ କେତେ ହେଲା? ଦଶମିକରେ ପ୍ରକାଶ କଲା ବେଲେ 0.25 ଟଙ୍କା। ବୁଝିପାରିଲ? ତାର ମାନେ ତମେ ଦଶମିକ ସଂଖ୍ୟା ବି ବନେଇ ଜାଣିଦେଲ, ବୁଝିଲ ତ? ଏନ୍ତା ଆମ ଟଙ୍କା ପଇସାକେ ବି କାଁ ବନାଇକେ ଲାଗ୍ସି? ଦଶମିକ ସଂଖ୍ୟା ବନେଇ ଲାଗ୍ସି। ତାରପରେ ଇଆଡ଼େ ଆମେ କାଁ କର୍ମା? ଯୋଗ କରିପାରମା, ଚାହେ ତ ଆମେ ବିଯୋଗ କରିପାରମା।